ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ପ୍ରେମ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ତୁମମାନଙ୍କର ଯେଉଁ ଆସିବାର ଥିଲା ଟିଚିଂ ପୋଷ୍ଟଟା, SC ST development ଅଣ୍ଡରରେ ଯେଉଁ ଆସିବାର ଥିଲା ଟିଚିଂ ପୋଷ୍ଟଟା ଜୁନ୍ 12ରେ, ସେଇ ପୋଷ୍ଟଟାକୁ ଆପଣ ଘୁଞ୍ଚେଇ ଦିଆହେଇଛି। ଏବେ ଜୁଲାଇ 1ରୁ ଜୁଲାଇ 25 ଭିତରେ ତାର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ଟା 31 ଜୁଲାଇ ପର୍ଯ୍ୟନ୍ତ ରହିଛି। ଏଇ ପୋଷ୍ଟଟା ବାହାରିଥିଲା ତୁମର ମେ ମାସରେ ବାହାରିଥିଲା, ସର୍ଟ ନୋଟିସ୍ ଗୋଟେ ଆସିଥିଲା, ମେ 1ରୁ ଆପ୍ଲାଏ ଷ୍ଟାର୍ଟ ହେବ। ପୁଣି ଇଲେକ୍ସନ୍ ପାଇଁ ସେଇଟା ଘୁଞ୍ଚେଇ ଦିଆଗଲା। ଘୁଞ୍ଚେଇ ଦେଲା ପରେ ସେଇଟା ଆମର କୁହାହେଇଥିଲା କି ଜୁନ୍ 12ରୁ ଷ୍ଟାର୍ଟ ହେବ, କିନ୍ତୁ ପୁଣି ଇଲେକ୍ସନ୍ ଫିଲେକ୍ସନ୍ ଅନ୍ୟାନ୍ୟ ଜିନିଷ, ସରକାର ଚେଞ୍ଜ, ଏଇସବୁ ଜିନିଷକୁ ଦେଖିକି ପୁଣି ତାକୁ ଘୁଞ୍ଚେଇ ଦିଆହେଇଛି ଜୁଲାଇ 1 ପାଖରୁ। ଜୁଲାଇ 1ରୁ ଘୁଞ୍ଚିବାର ଆଉ ଚାନ୍ସ ଲାଗୁନାହିଁ। ଜୁଲାଇ 1 ପାଖରୁ ଷ୍ଟାର୍ଟ ହେଇଯିବ ତାର ଇଏ। ତାର ସର୍ଟ ନୋଟିସ୍ ଗୋଟେ ଆସିଥିଲା କାଲି, ମୁଁ ସେଇଟା ଦେଖାଇଦେଲି। SSD ଟିଜିଟିଟା ତୁମର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହିବ, ଯେଉଁଥିରେ କି ପ୍ରାୟ ସେବକ ସେବିକା ଯେଉଁଟା ପ୍ରାଇମେରୀ ଲେବୁଲର ଯେଉଁଟା ରହିଛି, 2043ଟା ପୋଷ୍ଟ ରହିଛି, ଯେଉଁଟାକି ବି ଏଡ଼୍ ପିଲା ପକାଇ ପାରିବେନି, କେବଳ ସିଟି ପିଲା ପକାଇ ପାରିବେ। ଆଉ 586ଟା ଅଛି, ଯେଉଁଟାକି ବି ଏଡ଼୍ ପିଲା ପକାଇ ପାରିବେ। ତ ଇଏ ଟୋଟାଲ୍ ରହିଛି 2629ଟା ପୋଷ୍ଟ ରହିଛି ଟୋଟାଲ୍। ଆଉ ଯେଉଁଟାକି ତୁମର district cadre post, district wise ଗୋଟେ ବାହାରିଥିଲା ସର୍ଟ ନୋଟିସ୍। ଫିର୍ ବି ତୁମର ମେନ୍ ନୋଟିସ୍ଟା ପଳେଇ ଆସିବ, ଜୁଲାଇ 1ରେ ପଳେଇ ଆସିବ। ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ସେତେବେଳେ ମୁଁ ପୁରା ଭଲସେ ଆଉ ଥରେ ଡିଟେଲ୍ ବନେଇଦେବି। ଏଇ ଯେଉଁ ସିଲାବସ୍ଟା ତୁମର ପାଖାପାଖି ସେମ୍ ହିଁ ରହିବ, କାହିଁକିନା ସିଲାବସ୍ କେବେ ଚେଞ୍ଜ ହୁଏନି, ସିଲାବସ୍ ସବୁବେଳେ ସେମ୍ ହିଁ ରହେ। ମାର୍କ ଡିଷ୍ଟ୍ରିବ୍ୟୁସନ୍ କଥା ହେବା ଯଦି, ଟୋଟାଲ୍ ରହୁଛି 100 ମାର୍କ। 100 ମାର୍କରୁ 70 ମାର୍କଟା କମନ୍ ରହିବ ସମସ୍ତଙ୍କର। 70 ମାର୍କ କମନ୍ ରହିବ, ବାକି 30 ମାର୍କ ରହିବ ସବଜେକ୍ଟ କଣ୍ଟେଣ୍ଟ। 90 ମିନିଟ୍ ରହିବ, 100ଟା ଅବଜେକ୍ଟ ତୁମର ରହିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। 70 ମାର୍କ ଯେଉଁ ରହିବ, 70 ମାର୍କରେ କ'ଣ କ'ଣ ରହିବ ନା general knowledge, current affair, reasoning ଆଉ ତୁମର କମ୍ପ୍ୟୁଟର, ପେଡ଼ାଗୋଜି। ଇଏ ସବୁ ଟୋଟାଲ୍ 70 ମାର୍କ ରହିବ। ଆଉ ତୁମର ଯେଉଁ ସବଜେକ୍ଟ ୱାଇଜ୍, ତୁମର ଯେଉଁଥିରେ ସବଜେକ୍ଟ ଥିବ, PCM ପିଲାଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, CBZ ପିଲାଙ୍କର କେମିଷ୍ଟ୍ରି, ବଟାନି, ଜୁଲୋଜି, ଆଉ ଆର୍ଟ୍ସ ପିଲାଙ୍କର history, political science, geography, economics, English, ଏସବୁ ରହିବ। ଓଡ଼ିଆ ପିଲାଙ୍କର ଓଡ଼ିଆ, ଏଇସବୁ ମାନେ ତୁମର ଇଏ ଅନୁସାରେ ରହିଯିବ। ମାର୍କ ଡିଷ୍ଟ୍ରିବ୍ୟୁସନଟା ଦେଖିଦିଅ। ଜେନେରାଲ ନଲେଜ, କରେଣ୍ଟ ଆଫେୟାର ରହିବ 20 ମାର୍କ, ରିଜନିଂ ଆବିଲିଟିର ରହିବ 20 ମାର୍କ, କମ୍ପ୍ୟୁଟର ଲିଟରେସି ରହିବ 10 ମାର୍କ, ଆଉ ପେଡ଼ାଗୋଜି ରହିବ 20 ମାର୍କ। ଇଏ ଟୋଟାଲ୍ ଗଲା 70 ମାର୍କ। ଆଉ ଯେଉଁ ରହିଲା 30 ମାର୍କ, ସେ 30 ମାର୍କଟା ତୁମର ସବଜେକ୍ଟ କଣ୍ଟେଣ୍ଟ ରହିଲା। PCMର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ରହିଲା 10 10 10 ବା ଏ ଦେଖିଦିଅ, କେମିଷ୍ଟ୍ରି, ବଟାନି, ଜୁଲୋଜି 10 10 10, ଏଇଭଳିଆ ସବୁ ରହିବ। ସିଲାବସ୍ କଥା ଯଦି କଥା ହେବା, ତୁମର ଯେଉଁ ରହିଲା କମନ୍ ପାର୍ଟଟା ଜେନେରାଲ ନଲେଜ, କରେଣ୍ଟ ଆଫେୟାରରେ ସେଇ କରେଣ୍ଟ ଇଭେଣ୍ଟ ଷ୍ଟେଟ୍ ରହିବ, national, international importance, history of Odisha, Indian, ଏଇଟା ସବୁ ଦେଖିଦିଅ। ଏଇସବୁ ଜିନିଷ ପାଖାପାଖି ସେମ୍ ରହୁଛି। ଆଉ ଏଇଟା ବି ତୁମର ସବୁ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ରେ ବି ପାଖାପାଖି ସେମ୍ ରହୁଛି। Indian polity, economic social development, everyday science, ଇଏ ଗଲା ତୁମର 20 ମାର୍କ ଜେନେରାଲ ନଲେଜ। ତାପରେ ରିଜନିଂରେ general mental ability, logical reasoning and analytic ability, decision making and problem solving, basic numeracy, data interpretation, ଇଏ ଗଲା 20 ମାର୍କ। ତାପରେ 10 ମାର୍କ ପାଇଁ ରହିବ କମ୍ପ୍ୟୁଟର। କମ୍ପ୍ୟୁଟର ଲିଟରେସିରେ ତୁମର ରହିବ basic computer literacy skill for use of ICT classroom, concept and terminology and operation of to relate general computer usage। ତାପରେ basic hardware computer, common application, network and internet, networking and internet, social networking, digital citizenship, ଇଏ ଗଲା 10 ମାର୍କ। ତାପରେ ଚାଇଲ୍ଡ ଡେଭଲପମେଣ୍ଟ। ଚାଇଲ୍ଡ ଡେଭଲପମେଣ୍ଟର ତୁମର 20 ମାର୍କ ରହିଛି। 20 ମାର୍କ ସେଇ ଚାଇଲ୍ଡ ଡେଭଲପମେଣ୍ଟର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଯେଉଁଟାକି ରହିଛି ତୁମର ଫାର୍ଷ୍ଟ ପାର୍ଟର, ସେଇ ପିଆଜେଟ୍ ସବୁ ସେଇ ସବୁ ଜିନିଷ ରହିଛି। ତାପରେ factor affecting different developmental aspect, ଏଇଟା ସବୁ cognitive, social, emotional, moral, language development, ଇଏ ସବୁ ରହିବ। ତାପରେ understanding approaches to understanding nature of intelligence ଗଲା ବି। ତାପରେ ରହୁଛି ଲର୍ଣ୍ଣିଂ ପ୍ରୋସେସ୍ ଆଉ ପେଡ଼ାଗୋଜି, ସିଏ ବି ସେଇ ପିଆଜେଟ୍, ଭାଇଗୋଟସ୍କି, ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍, ଏସବୁ ଯେଉଁଟା ବି ଥିଲା ତୁମର SSB ଟିଜିଟିରେ ଯେଉଁ ଏବେ ଗଲା, ସେଇଥିରେ ପାଖାପାଖି ସେମ୍ ହିଁ ରହିଛି। ତୁମ ପଢ଼ୁଥିବ, ସେଇ ସେମ୍ ଜିନିଷ ରହୁଛି, ପାଖାପାଖି କମନ୍ ମ୍ୟାକ୍ସିମମ୍ ରହୁଛି, ଚାହିଁଲେ କରିପାରିବ। ଏଜୁକେସନାଲ୍ ମ୍ୟାନେଜମେଣ୍ଟ ଏଇ ଜିନିଷଟା ଟିକେ ନୂଆ ପୁରେଇଛି, ମାନେ ନୂଆ ପୁରେଇଛି ମାନେ SSB ଟିଜିଟିରେ ନଥିଲା, ନୂଆ ନୁହେଁ, ତୁମେ ଏଇଟା ପଢ଼ିକି ଆସିଛ ସବୁ, ସେଇ ସିଲାବସ୍ରୁ ହିଁ ଅଛି। Educational policies, programs, RTE Act ଯେଉଁଟା ସବୁ ଅଛି ଗଲା। ତାପରେ ଟେଷ୍ଟ କନଷ୍ଟ୍ରକ୍ସନ୍, ଏଇଟା ଥିଲା SSB ଟିଜିଟିରେ।
ଆସେସମେଣ୍ଟ ଲର୍ଣ୍ଣିଂ ଏଇଟା ଥିଲା, ଆସେସମେଣ୍ଟ ଏଇଟା ଥିଲା, SSB ଟିଜିଟିରେ ଏଇ ପାର୍ଟଟା ଥିଲା, ରିସେଣ୍ଟ ଡେଭଲପମେଣ୍ଟ ଆସେସମେଣ୍ଟ, ସେଇ ସବୁ ଜିନିଷ ରହୁଛି। ତାପରେ PCMରେ ତୁମର ଫିଜିକ୍ସରେ SSB TGT ହଉ, LTR ହଉ, ଯାହା ବି ହଉ, ସେ ଯାହା ବି ସିଲାବସ୍ ଥିଲା ସେଇ ସେମ୍ ସିଲାବସ୍ ଅଛି, ସେଇ motion, gravitation, properties of matter, sound, optics। କିନ୍ତୁ 10 ମାର୍କ ପାଇଁ ତୁମେ ଏତେ ଯେଉଁ ଜିନିଷ ପଢ଼ିବ, ସେଇଟା ଟିକେ ମାନେ ପୁରା ହ୍ୟୁଜ୍ ସିଲାବସ୍। ସେଠି କ'ଣ ଥିଲା ତୁମର? ସେଠି ତୁମର ଥିଲା 76 ମାର୍କ ଥିଲା SSB ଟିଜିଟିରେ, କିନ୍ତୁ ଏଠି 30 ମାର୍କ ପାଇଁ ତୁମକୁ ବହୁତ ହ୍ୟୁଜ୍ ସିଲାବସ୍ କଭର୍ କରିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ପଢ଼ିଛ ଅଲରେଡ଼ି ସେଟା ପାଇଁ ତ ଏଇଟା ତୁମକୁ ଇଜି ହେବ। ସେଇ ସବୁ ସେମ୍ ସିଲାବସ୍। କେମିଷ୍ଟ୍ରିର ବି ଦେଖିଦିଅ, କେମିଷ୍ଟ୍ରିର basic concept, states of matter, ଆଉ ସେଇ ସବୁ ଜିନିଷ ରହୁଛି। Structure of atom, classification of element, chemical bonding, chemical reaction, chemical equilibria, general policies, hydrocarbon same, ଏଇସବୁ ଜିନିଷ ରହୁଛି। ମ୍ୟାଥମେଟିକ୍ସରେ ସେଇ set theory, relation function, number system, quadratic linear equation, calculus of one variable sequence, coordinate geometry, analytical solid geometry, probability, statistics, trigonometry, mensuration। ଏଗୁଡ଼ା ଏତିକି ପାଇଁ କେବଳ 10 ମାର୍କ ପାଇଁ ତୁମକୁ ଏତିକି ପଡ଼ିବ। ଟିକେ ହ୍ୟୁଜ୍ ସିଲାବସ୍ ହେଇଯାଉଛି। ପଢ଼ାପଢ଼ି ଏବେଠୁ ଷ୍ଟାର୍ଟ କରିବ ଯଦି ହେଇଯିବ। CBZର ବି ସେମିତି ଦେଖିଦିଅ କ'ଣ କ'ଣ ସିଲାବସ୍ ରହୁଛି 30 ମାର୍କ ପାଇଁ। ଏଇଟା ସେଟା ତ କମନ୍ ପାର୍ଟ ଗଲା 70 ମାର୍କ, ଏଇଟା ଯେଉଁ 30 ମାର୍କ ରହିଛି, plant diversity, tissue system, photosynthesis, growth and regulation, ଏଇଟା ସବୁ ଦେଖିଦିଅ, ସ୍କ୍ରିନସଟ୍ ନେଇଯିବ, ନହେଲେ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଏଇ PDF ଫାଇଲ୍ଟା ମୁଁ ଟେଲିଗ୍ରାମରେ ଦେଇଦେବି। ତାପରେ ଆର୍ଟ୍ସ ପିଲାଙ୍କ ପାଇଁ, ଆର୍ଟ୍ସ ପିଲାଙ୍କର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଏ 5 ମାର୍କ ଏତିକିରେ ସ୍କ୍ରିନସଟ୍ ନେଇଯାଅ। ଗଲା ଜିଓଗ୍ରାଫି ଏଟା। ତାପରେ ଆସିବ ଇକୋନୋମିକ୍ସ। ତ ଇଏ ତ ଥିଲା ଟୋଟାଲ୍ ସିଲାବସ୍। ସେଇ ଅନୁସାରେ ପଢ଼ାପଢ଼ି ଷ୍ଟାର୍ଟ କର, କାହିଁକିନା ଆଉ ଯଦି ପୁରା ଆସିଲା ପରେ ସିଲାବସ୍, ତୁମ ଏକ୍ଜାମ୍ ଷ୍ଟାର୍ଟ ହେଲା ପରେ ପଢ଼ୁ ପଢ଼ୁ ପୁଣି ଫର୍ମ ପକାଉ ପକାଉ ଚାଲିଯିବ 10-15 ଦିନ, ଆଉ 2-3 ମାସ ପରେ ପରୀକ୍ଷା ହେଇଯିବ, ତେଣୁ ଟାଇମ୍ ମିଳିବନି। ତେଣୁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କର। ବାସ୍, ଇଏ ଥିଲା ଟୋଟାଲ୍ ସିଲାବସ୍ ତୁମର। ସେଇ ଅନୁସାରେ ପଢ଼ାପଢ଼ି ଷ୍ଟାର୍ଟ କର। ସିଲାବସ୍ ଚେଞ୍ଜ ହେବାର ଚାନ୍ସ ବହୁତ ରେୟାର, ସିଲାବସ୍ ଚେଞ୍ଜ ହୁଏ ହିଁ ନାହିଁ। ଫିର୍ ବି ଚେଞ୍ଜ ହେଇପାରେ ନ ହେଇପାରେ ସେ ତ ପର କଥା, କିନ୍ତୁ ଏଇଟା ହିଁ ରହିବ, ମ୍ୟାକ୍ସିମମ୍ ସେମ୍ ରହିବ। ତେଣୁ ସେଇ ଅନୁସାରେ ପଢ଼ାପଢ଼ି ଷ୍ଟାର୍ଟ କର। ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thank you.